ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ କହିଥିଲି ନା ଚରମ୍ପା ଆସିବି, ମୁଁ ଚରମ୍ପାରେ ଆସିକି ପହଞ୍ଚିଲି। କେଉଁ ଜାଗା ଜାଣିଛନ୍ତି ନା? ବସ୍ ଷ୍ଟାଣ୍ଡ। ଆପଣଙ୍କୁ ଆଜି କ'ଣ ଦେଖେଇବାର ଅଛି ଜାଣିଛନ୍ତି ନା? କେତେ ପ୍ରକାର ଦୋଳି, କି କି ଦୋକାନ ଆସିଛି, ମୁଁ ନିଶ୍ଚୟ ଦେଖିବି। ଆହୁରି ଅଛି ଜାଣିଛନ୍ତି ନା କ'ଣ ଇମ୍ପୋର୍ଟାଣ୍ଟ? ମୁଁ ପ୍ରତ୍ୟେକ ଦିନ ମୋର ବ୍ଲଗ୍ ଯିବ, ଆପଣ ନିଶ୍ଚୟ ଟିକେ ଇନ୍ତଜାର କରିଥିବେ ଆଜ୍ଞା। ସବୁ ଜାଗାରେ ଦେଖେଇବି, ହାଇସ୍କୁଲ ପଡ଼ିଆରେ କ'ଣ ଅଛି, ଷ୍ଟେସନ ପାଖରେ କ'ଣ ଅଛି, ଏ ଚରମ୍ପାରେ କ'ଣ କ'ଣ ଜିନିଷ ଆସିଛି, ନୂଆ ନୂଆ କ'ଣ କ'ଣ ଆଇଟମ୍ ଆସିଛି, ସବୁ ଦେଖେଇବି ଆଜ୍ଞା। ଆଉ ଦୋଳିଟା ତ ଆଜି ଦେଖାଉଛି, ଆହୁରି ଫିଟିଂ ଚାଲିଛି, ଫିଟିଂ ସରିନି, ଏଠି ଆହୁରି ଆରମ୍ଭ ହେବ, ବହୁତ ସାରା ଜିନିଷ ଅଛି। କିନ୍ତୁ ପ୍ରଥମରୁ ଲାଷ୍ଟ ଯାଏ ଦେଖୁଥିବେ ଆଜ୍ଞା। ଆଉ ମୁଁ ପ୍ରଥମରୁ କହିଥିଲି ନା, ମୋ ପାନଟା ବି ଆସିକି ଟେଷ୍ଟ କରିବେ ନା, ଆଉ ମୋ ସହିତ ବି ଭିଡ଼ିଓ କରିବେ, ନିହାତି ମୁଁ ଭିଡ଼ିଓ କରିବି ଆଜ୍ଞା। ଚାଲନ୍ତୁ ନା, ଆଗରେ କ'ଣ ଅଛି ସବୁ ଦେଖେଇବି, ଇନ୍ତଜାର କରନ୍ତୁ ନା।
ମୋର କଥା ଶୁଣନ୍ତୁ।
ଦେଖନ୍ତୁ ଆଜ୍ଞା, କେତେ ପ୍ରକାରର ଦୋଳି। ଇଏ ଦୋଳିଟାକୁ ଆପଣ ନିଶ୍ଚୟ ଜାଣିଥିବେ। ଏପଟରେ ଗୋଟେ ଦୋଳି ଫିଟିଂ ହେଉଛି, ତାପରେ ଏଠି ବି ଗୋଟେ ଦୋଳି ଫିଟିଂ ହେଲାଣି। ଆହୁରି ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ ଦେଖା ଦେଖା ଯାଉଛି। ଦେଖନ୍ତୁ, ଫାଷ୍ଟ ଆଗେ ମୁଁ ପ୍ରଥମେ ଦୋଳି ଲାଇନ୍ଟା ଆପଣଙ୍କୁ ଦେଖାଇ ଦେଉଛି, କିସ କିସ ଦୋଳି ଫିଟିଂ ହେଉଛି ଦେଖନ୍ତୁ ଖାଲି। ଦେଖିଲେ ଆଜ୍ଞା, ଇଏ ହେଲା ହେଉଛି ଆପଣଙ୍କର ବସ୍ ଷ୍ଟାଣ୍ଡ। ଆଉ ବହୁତ ସାରା ନୂଆ ନୂଆ ଭେରାଇଟିର ଦୋକାନ ବି ଆସିଛନ୍ତି। ଆହୁରି ମୁଁ ତ ରାତିକି ଦେଖେଇବି, ଦିନରେ ଏତିକି ଦେଖେଇଲେ ଏଇଥିପାଇଁ ଯେ ଆପଣମାନେ ଜାଣନ୍ତୁ କି ଏଠି କ'ଣ କ'ଣ ପଡ଼ିଛି ଷ୍ଟେସନ ପାଖ ମାନେ ବସ୍ ଷ୍ଟାଣ୍ଡରେ। ସେଥିପାଇଁ ଆପଣଙ୍କୁ ପ୍ରଥମରୁ ଇଏ ଦେଖେଇଲି। ୟା ପରେ ଆଗକୁ ଆଗକୁ ବହୁତ ସାରା କିଛି ଅଛି ଆଜ୍ଞା, ଆପଣ ଦେଖିବେ। ଏ ଭାଇ ଦେଖୁଥିବେ, ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଭାଇ ଦେହକୁ ନେବେନି, କାହିଁକିନା ସମସ୍ତେ ସାଙ୍ଗସାଥି ମିଶିକି କିଛି ବି କିଛି କହିଦେଉଛନ୍ତି, କିଏ କ'ଣଟେ ସାଙ୍ଗସାଥିରେ କହିଦେଲା, ତାକୁ ଦେହକୁ ନେବେନି ଆଜ୍ଞା। ସେଥିପାଇଁ ଆଗକୁ ଆଗକୁ ଚାଲନ୍ତୁ, କ'ଣ ଅଛି ଦେଖିବେ। ଦେଖୁଛନ୍ତି ତ? ଏଇ ଲୋ ଭାଇ। ଭାଇ କ'ଣ କହୁଛନ୍ତି ଟିକେ ତାଙ୍କ ପାଖକୁ ଯିବା, ଦେଖିବା ଟିକେ ଆଗରେ ଆଉ କ'ଣ ଅଛି ଦେଖନ୍ତୁ। ଏପଟ ସାଇଡ଼୍ରେ କ'ଣ ଅଛି ଦେଖିଦେବା। ମୁଁ ପ୍ରଥମେ ଚିନ୍ତା କଲି ମୁଁ ଯେଉଁ ଜାଗାରେ ବସିଛି ସେଇ ଜାଗାରେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ସେଇ ଜାଗାକୁ ଭିଡ଼ିଓ କରିବାକୁ ଆସିଲି। ଆପଣ କହିବେ ସବୁ ଦେଖିଲେ ମୋତେ ଠାକୁର କାହିଁକି ଦେଖେଇଲେନି? ନିଶ୍ଚୟ ଦେଖେଇବି ନା ଆଉ, ସେ ତାକୁ ତ ଆଗେ ଦେଖିବା ଦରକାର। ଚାଲନ୍ତୁ ଭିତରେ ଟିକେ ଦେଖିନେବା। ଆଗେ ଟିକେ ଠାକୁରଙ୍କୁ ଦର୍ଶନ କରନ୍ତୁ, ତାପରେ ତ ମୁଁ ଦେଖେଇଦେଲି କ'ଣ କ'ଣ ଅଛି। ନିଶ୍ଚୟ ଆପଣ ତ ସବୁ ଦେଖିବେ, ତାପରେ ଆପଣ ଆସନ୍ତୁ ଏନ୍ଜୟ କରନ୍ତୁ। ଏ ତ ଗୋଟେ ଜାଗା ପ୍ରଥମ ଷ୍ଟାର୍ଟିଂ, ତାପରେ ତ ବହୁତ ସାରା ଜାଗା ଅଛି ଆପଣଙ୍କୁ ଦେଖେଇବି। ଏତେ ଉପରକୁ କ'ଣ କ୍ୟାମେରା ହେଇଗଲା କି? ଟିକେ କମ୍ କରିଦେବା ନା ଆଉ। ଭାଇ ପଚାରୁଛନ୍ତି ଲାଇଭ୍ ଆଇଲେ ମୋର ବ୍ଲଗ୍ ଦେଖୁନ ଭାଇ, ଦେଖୁଥିବେ ଆଜ୍ଞା। ହେଇଲୋ ହେଇ ଦେଖ ଭାଇ ଲୋ, ପଚାରତେ ପଚାରତେ ହଁ ମୋ ପାନ ନେଇକି ଆସିଛି ନା ଆଉ। ଏଇ ଆଗରେ ଏଇ ମାନେ ବସ୍ ଷ୍ଟାଣ୍ଡରେ ଦେଖୁଥିବେ ଆଜ୍ଞା। କିନ୍ତୁ ଭାଇର ପୁରା ଭଲ। ଆହୁରି ବି ବହୁତ ସାରା ବାବାରେ ବାବାରେ ଚାଟ୍ ମସଲା ଚାଉମିନ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଲୋ ବାପ। ଚାଲନ୍ତୁ ଆଗକୁ ଟିକେ ଦେଖିଦେବା।
ଦିନ ମୁଁ ତ ସୁରୁ କରିନାହିଁ, ଫିର୍ ବି ଆଗକୁ ବହୁତ ସାରା କଥା ରଖିଛି। ଦେଖୁନାହାନ୍ତି, ଗୋଟେ ଦୋକାନ ଖୋଲା ହେଲା କି ନାହିଁ, କେତେ ଭିଡ଼ ଦେଖନ୍ତୁ। ଭାଇଲୋ, ଟାଟୁ ବାଲା ସବୁ ଏଇଠିକି ପଳେଇ ଆସୁଛନ୍ତି ନା କ'ଣ? ସବୁ ଏଇଠି ଟାଟୁ ବାଲା ବୁକିଂ କରିଦେଇଛନ୍ତି। ମୁଁ ଦେଖୁଛି ଯେତେ ଆଡ଼େ ଗଲାବେଳକୁ ଟାଟୁ, ଟାଟୁ, ଟାଟୁ। ଭାଇଲୋ, ବେକର, ମୁଣ୍ଡର, ଛାତିର କୁଟର, ଯୋଉଠି ପାରୁଛ ସେଇଠି କୁଟାଅ ଭାଇ। ଟାଟୁ ଭାଇ, ଟାଟୁ ଭାଇ। ଦେଖୁନ, ଏଠି ଗୋଟେ ଟାଟୁ ଭାଇ, ସେଠି ଟାଟୁ ଭାଇ, ସେଠି ଟାଟୁ ଭାଇ, ଆଉ ଆଗରେ ଟାଟୁ ଭାଇ। ଖାଲି ତ ଟାଟୁ ଭାଇ, ଟାଟୁ ଭାଇ ତ ଭରିଗଲେଣି। କ'ଣ କରିବୁ କର। ହଉ, ଆହୁରି ଆଗକୁ ବହୁତ ସାରା କଥା ଅଛି ଆଜ୍ଞା, ଆହୁରି ଦେଖେଇବି, ଟିକେ ଇନ୍ତଜାର କରନ୍ତୁ।
ଟିକେ ସାଇଡ୍ ହେଇଯାଉନ, କାହିଁକିନା
ଭାଇଲୋ, ତମେ ଯେତେ କହିଲେ କ'ଣ ହବ? ମୋର ଚାହା ଟିକେ ପିଇଲା ପରେ ଯୁଆଡ଼େ ଯିମି। ତମେ ଡାକିନେ ଆସ। ଆରେ, ଆମେ ତ ଆସିଛୁ ଯିବା ପାଇଁ। ଦେଖୁନାହାନ୍ତି, ଦେଖ, ଦେଖୁନ, ଯାହାର ଯେଉଁ ମାନେ ସମସ୍ତେ ଆଜି ଏନ୍ଜୟ କରିବାକୁ ଆସୁଛନ୍ତି। ଯାହା ହଉ, ଏତିକି ଖୁସି ଲାଗୁଛି। ଆହୁରି ବହୁତ ସାରା ବି ଲୋକ ହେବେ, କିଛି ତ ହେଇନି ସୁରୁବାତ। ତାପରେ ଆଗକୁ ଆଗକୁ ବହୁତ ସାରା ଦେଖେଇବି ମଧ୍ୟ, ବହୁତ ଦେଖେଇବି ଆଗକୁ, ବହୁତ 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 କଥା ରହିଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠୁ ଶେଷ କରୁଛି ଆଜ୍ଞା, ପୁଣି କାଲିକି ଆସିବି। କାହିଁକି ଆସନ୍ତୁ ନା, ଆପଣ ଯଦି ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ନ ଦେଖିବେ, ବଡ଼ ଭିଡ଼ିଓ କଲାବେଳକୁ ଆପଣ ବି ଦେଖୁନାହାନ୍ତି, ବିରକ୍ତ ପାଉଛନ୍ତି। ସେଥିପାଇଁ ମୁଁ ଚିନ୍ତା କରେ ଛୋଟ ଭିଡ଼ିଓଟେ ବନେଇବି, ଆପଣମାନେ ଦେଖନ୍ତୁ। ଆଉ ଆପଣଙ୍କୁ କହିଲି ନା, ହାଇସ୍କୁଲ ପଡ଼ିଆ ନାଇଁ ଆଜ୍ଞା, ବସ୍ ଷ୍ଟାଣ୍ଡ ପଚାରିବେ, ଚରମ୍ପାର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଏତିକି ପ୍ରକାର ଦୋଳି ପଡ଼ିଛି, ଏତିକି ପ୍ରକାର ଦୋକାନ ପଡ଼ିଛି। ଆହୁରି କ'ଣ କ'ଣ ଅଛି ଫିର୍ କାଲି କହିବି, ନହେଲେ ରାତିରେ ଭିଡ଼ିଓ କଲେ କାଲି ସକାଳୁ ପକେଇବି, ନିଶ୍ଚୟ ଦେଖିବେ। ଏଇରକମ ଲାଗି ରହିଥାନ୍ତୁ, ଆପଣ ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣଙ୍କୁ ଭଲ ପାଇବା ଦେବି। ରଖୁଛି ଆଜ୍ଞା।